ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମକିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶଶି ରେଖା ଉଚ୍ଚ ବିଦ୍ୟାଳୟଠାରେ ଆଦାନୀ ଗ୍ରୁପ ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମକିଆ ସରପଞ୍ଚ ଜଗତ ଜୀବନ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଦାନୀ ଗ୍ରୁପର ଏମ୍ବିପିଏଲ୍ କମ୍ପାନୀ ଦ୍ୱାରା ସଡ଼କ ସୁରକ୍ଷା ବିଷୟରେ ସୁରକ୍ଷା ମୁଖ୍ୟ ଦେବେନ୍ଦ୍ର ମହାପାତ୍ର ଡିଜିଟାଲ ମାଧ୍ୟମରେ ସଚେତନତା କରାଇଥିଲେ। ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟତଃ ସ୍ମାର୍ଟ ରୋଡ ଦୁର୍ଘଟଣା ସୂଚନା ଫଳକ, ସିଟ୍ ବେଲ୍ଟ, ହେଲମେଟର ବ୍ୟବହାର ସମ୍ବନ୍ଧେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ କିଛି ପ୍ରଶ୍ନ କରାଯାଇଥିଲା। ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥି ଏବଂ ଶିକ୍ଷକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ସଡ଼କ ସୁରକ୍ଷା ଉପରେ ଶପଥ ପାଠ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟ ଏବଂ କଲେଜରେ କରାଯିବ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏମ୍ବିପିଏଲ୍ କମ୍ପାନୀର ସୁରକ୍ଷା ପରିଚାଳକ ବାମଦେବ ସାମଲ, ସୁରକ୍ଷା ପରିଚାଳକ ଜୟରାମ ଶର୍ମା, ନିର୍ମାଣ ପରିଚାଳକ ମନୋଜ ସିସୋଦିଆ, ପ୍ରଶାସନିକ ମୁଖ୍ୟ ଦୟାନିଧି ମିଶ୍ର, ନିର୍ମାଣ ପରିଚାଳକ ଆକାଶ ରାଓ ପ୍ରମୁଖ ସହଯୋଗ କରି।
ଆଜି ପ୍ରଥମତଃ ଆଜି ଆମେ ଶଶି ରେଖା ଉଚ୍ଚ ବିଦ୍ୟାଳୟ ମକିଆରେ ସଡ଼କ ସୁରକ୍ଷା ବିଷୟରେ ଆମେ ଗୋଟେ କ୍ୟାମ୍ପେନ୍ କଲୁ। ସେ କ୍ୟାମ୍ପେନ୍ ବେସିକାଲି ସ୍କୁଲ କର୍ତ୍ତୃପକ୍ଷ ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ସରପଞ୍ଚ ମୁଖିଆଙ୍କର ତରଫରୁ ଭଲ ସପୋର୍ଟ ମିଳିଲା। ସାଙ୍ଗରେ ପାଖାପାଖି 150 ପିଲାଙ୍କୁ ଆମେ ଏଇ ରୋଡ଼ ସେଫ୍ଟି ସୁରକ୍ଷା କ୍ୟାମ୍ପେନ୍ରେ କଭର କଲୁ। ବେସିକାଲି ଆମର ରୋଡ଼ ଆକ୍ସିଡେଣ୍ଟର ଯେଉଁ ମୂଳ କାରଣ, ଲୋକଙ୍କର କମ୍ ଜାଗୃତା ଥାଏ ରୋଡ଼ ବିଷୟରେ, ରୋଡ଼ରେ ଗାଡ଼ି ଚଲାଇବା ବିଷୟରେ, ଏ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି ତା ଭିତରେ କମ୍ ଜ୍ଞାନ ଥାଏ। ସେ ଯୋଗୁଁ ବହୁତ ସାରା ଆକ୍ସିଡେଣ୍ଟସ୍ ଆଜିକା ଡେଟ୍ରେ ଆମେ ଭାରତ ଆଉ ଦୁନିଆ, ପୃଥିବୀର ଦୁନିଆର ଅନ୍ୟ କୋଣରେ ଦେଖୁଛୁ। ସେ ଜାଗୃତା ଆଣିବା ଉଦ୍ଦେଶ୍ୟରେ ଆଦାନୀ କମ୍ପାନୀ ତରଫରୁ ଏ କ୍ୟାମ୍ପେନ୍ ଚାଲୁଅଛି। ପ୍ରଥମତଃ ଆଜି ଆମେ କ୍ୟାମ୍ପେନ୍ କଲୁ, ତା ସାଙ୍ଗରେ ଆମେ ଏଇ କ୍ୟାମ୍ପେନ୍ଟା ଆସନ୍ତା 14 ଜାନୁଆରୀରୁ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପେନ୍ ଆମେ ପୁରା ନବରଙ୍ଗପୁର, ଉମରକୋଟ, ଜୟପୁର ପର୍ଯ୍ୟନ୍ତ କରିବୁ। ଆମେ ଆଜି ପର୍ଯ୍ୟନ୍ତ ସାତଟା ସ୍କୁଲ କଭର କରିସାରିଲୁଣି, ଆଉ ଆଗକୁ 13ଟା ସ୍କୁଲ କଭର କରିବୁ।
ବିଦ୍ୟାଳୟରେ ଯେଉଁ ସଡ଼କ ସୁରକ୍ଷା ଉପରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ଶିକ୍ଷା ଲାଭ କଲେ ଏବଂ ସେ ନିଜେ ସଚେତନ ସହିତ ତାଙ୍କ ପରିବାରର ସମସ୍ତଙ୍କୁ ଏବଂ ଅନ୍ୟମାନଙ୍କୁ ସଚେତନତା ଶିଖାଇବେ ଏବଂ ରୋଡ଼ ଯେହେତୁ ଆମର ଏଇଟା ରୋଡ଼ ପଏଣ୍ଟ ଅଫ୍ ସ୍କୁଲ ଏବଂ ସେ ସଚେତନ ରହିବେ। ଏହା ହିଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା ପାଇଲେ।
ବିଦ୍ୟାଳୟରେ ଯେଉଁ ରୋଡ଼ ସେଫ୍ଟି ଉପରେ ଯେଉଁ ପ୍ରୋଗ୍ରାମ୍ ହେଲା, ଆପଣ ସରପଞ୍ଚ ହିସାବରେ ଆପଣଙ୍କର କ'ଣ ଇଏ ରହିବ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତମାଳା ତଥା ଆଦାନୀ ଗ୍ରୁପର ସାର୍ମାନଙ୍କୁ, ଯେହେତୁ ମକିଆ ଶଶି ରେଖା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରୋଡ଼ ସୁରକ୍ଷା ଆୱାରନେସ୍ ତଥା ରୋଡ଼ ସୁରକ୍ଷା ଜୀବନ ରକ୍ଷା ଏ ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଯେହେତୁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ବୁଝିପାରିଲେ ରୋଡ଼ରେ କିଭଳି ଭାବରେ ଯାତାୟାତ କରିବା ଏବଂ ଗାଡ଼ି ଚଲାଇଲା ବେଳକୁ, ବାଇକ୍ ଚଲାଇଲା ବେଳକୁ ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ ଏବଂ କାରରେ ଯାତାୟାତ କଲାବେଳକୁ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଏପଟ ସେପଟ ଦେଖି ରୋଡ଼ କ୍ରସ୍ କରିବା, ଏଭଳି ଭାବରେ ଭଲ ପ୍ରାଞ୍ଜଳ ଭାବରେ ବୁଝେଇଲେ ଆଦାନୀ ଗ୍ରୁପ୍ ସାର୍ମାନେ ଆସିକରି। ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ।
ନବରଙ୍ଗପୁରରୁ ମଳୟ କୁମାରଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।